ଆଜି କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରେ କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ତାରିଖ ଦିନ ଭୁବନେଶ୍ୱରଠାରୁ କୃଷକ ମୋର୍ଚ୍ଚାର ପ୍ରଖର ଅଭିଯାନ ଯାତ୍ରୀମାନଙ୍କୁ ଆଦିବାସୀ ଅଧିକାର ମଞ୍ଚ, ଅଖିଳ ଭାରତ କୃଷକ କ୍ଷେତ ମଜଦୁର ସଭା, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ କାଶୀନଗରଠାରେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଆଦିବାସୀ କୃଷକ ନେତା କାର୍ତ୍ତିକ ଶବରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୃଷକ ସଭା ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଅଖିଳ ଭାରତ କୃଷକ କ୍ଷେତ ମଜଦୁର କେନ୍ଦ୍ରୀୟ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ପଶ୍ଚିମ ଓଡ଼ିଶାର କୃଷକ ନେତା ଲିଙ୍ଗରାଜ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି କରିଥିଲେ। କର୍ପୋରେଟର ଫାର୍ମ ବନ୍ଦ କରିବା, ସରକାରୀ ମଣ୍ଡି ଖୋଲିବା, ଏମଏସପି ଲାଗୁ ପାଇଁ ଦାବି କରିଥିଲେ ଏବଂ ଏହି ଅଭିଯାତ୍ରୀଗଣ ରାଜ୍ୟର 20ଟି ଜିଲ୍ଲା ପରିକ୍ରମା କରି ଆସନ୍ତା 23 ମାର୍ଚ୍ଚରେ ଭଗତ ସିଂ ଶହୀଦ ଦିବସରେ ବିଧାନସଭା ଘେରାଉ କରିବା ପାଇଁ ଘୋଷଣା କରିଥିଲେ।
ଆପଣମାନେ ତାର ଉଦ୍ଦେଶ୍ୟ ସମ୍ପର୍କରେ ଉଣାଧିକେ ଜାଣିଛନ୍ତି। ଗତ 6-7 ମାସ ଧରି କେନ୍ଦ୍ରର ମୋଦି ସରକାରର ଯେଉଁ କଳା କୃଷି ଆଇନ ବିରୁଦ୍ଧରେ ଆମେ ଲଗାତାର ଅଭିଯାନ ଚଳେଇଛେ। ବହୁ କାର୍ଯ୍ୟକ୍ରମ ଏଇ କାଶୀନଗରରେ ହେଇଛି, ଗଜପତି ଜିଲ୍ଲାରେ ହେଇଛି ଏବଂ ସେହି କ୍ରମରେ ଆଜି ସାରା ଓଡ଼ିଶାରେ ଜନସାଧାରଣଙ୍କୁ ଏହି କଳା କୃଷି ଆଇନ ଏବଂ ମୋଦି ସରକାରର କୃଷକ ବିରୋଧୀ ନୀତି, ଓଡ଼ିଶାର ନବୀନ ପଟ୍ଟନାୟକ ସରକାରର କୃଷକ ବିରୋଧୀ ନୀତି ବିରୁଦ୍ଧରେ ସଚେତନ କରିବା ପାଇଁ, କୃଷକମାନଙ୍କ ଭିତରେ ଆର ବାର୍ତ୍ତା ପହଞ୍ଚାଇବା ପାଇଁ ଆମେମାନେ ଏଇ ଯେଉଁ କୃଷକ ଅଧିକାର ଯାତ୍ରା ଆରମ୍ଭ କରିଛୁ, ଆଜି ତାର ତୃତୀୟ ଦିନରେ ଏଠି ଆମେ ଏକାଠି ହେଇଛେ। ବନ୍ଧୁଗଣ, ଏଇ ଯେଉଁ କୃଷି ଆଇନ ଆସିଛି, ଏ କୃଷି ଆଇନ ସମ୍ପୂର୍ଣ୍ଣ ରୂପେ ଭାରତର କୃଷି ଓ କୃଷକକୁ ଧ୍ୱଂସ କରିବାକୁ ଯାଉଛି। ମୋଦି ସରକାର ଆମ୍ବାନୀ, ଆଦାନୀ ପରି ବଡ଼ ବଡ଼ କମ୍ପାନୀଙ୍କ ସ୍ୱାର୍ଥରେ ଆମର ଚାଷ ଜମିକୁ କମ୍ପାନୀକୁ ଦେଇଦେବା ପାଇଁ, ଆମର ଫସଲର ମୂଲ୍ୟ ନିର୍ଦ୍ଧାରଣ କମ୍ପାନୀ ହାତରେ ଦେଇଦେବା ପାଇଁ ଏବଂ ସବୁଠୁ ବଡ଼ କଥା ହେଲା ଖାଉଟିମାନେ କେତେ ଟଙ୍କାରେ ନିଜର ଜିନିଷ କିଣିବେ ସେଥିରେ ସରକାରର ଭୂମିକା ରହିବନି, କମ୍ପାନୀମାନେ ସ୍ଥିର କରିବେ। ଏପରି ଏକ କଳା ଆଇନ ବିରୁଦ୍ଧରେ ସାରା ଦେଶରେ ଆନ୍ଦୋଳନ ଚାଲିଛି। ଦିଲ୍ଲୀ ସୀମାନ୍ତରେ ଲକ୍ଷ ଲକ୍ଷ ଚାଷୀ
ସୂଚନା ଦେଇ ସାରିଲେଣି। ଆମେ ସମସ୍ତେ ଅବଗତ ଯେ ବର୍ତ୍ତମାନ ଦେଶବ୍ୟାପୀ ଯେଉଁ କୃଷକମାନଙ୍କର ଗୋଟାଏ ଦୁର୍ବାର ବିଦ୍ରୋହ ମୁଣ୍ଡ ଟେକି ସାରିଛି, ଓଡ଼ିଶାରେ ଆମେମାନେ 12ଟି କୃଷକ ସଂଗଠନ, ମୁଁ ନିଜେ ଆସିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରତିନିଧି ହିସାବରେ, ସାରା ଓଡ଼ିଶାର କୃଷକ ସଂଗଠନ ମାନେ ଏକଜୁଟ ହୋଇ ଏବେ ଯେଉଁ କୃଷକ, ଶ୍ରମିକ, ଖଟିଖିଆ ମଣିଷମାନଙ୍କ ଉପରେ ଆକ୍ରମଣ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଐତିହାସିକ ଲଢ଼େଇକୁ ଆମ ଓଡ଼ିଶା ମାଟିରେ ମଜବୁତ କରିବା ପାଇଁ, ଏକତାବଦ୍ଧ କରିବା ପାଇଁ ଏଇଟା ହେଉଛି ଅଭିଯାନ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହଲଚଲ।